ଆଜି କ'ଣ ହେଉଛି ଟିଫିନ୍?
ଆଜି ହବ ଦଲିଆ ଉପମା।
ଦଲିଆ ଉପମା।
ସବୁବେଳେ ହେଲ୍ଦି।
ହଁ, ତମେ ଶ୍ୱଶୁର ବୋହୂ ସବୁବେଳେ ହେଲ୍ଦି ଫୁଡ଼୍ ଖାଇବ ନା?
ସବୁବେଳେ ହେଲ୍ଦି।
ହଁ।
ଆଉ ମାମାଙ୍କର ତ ଆଜ୍ ୟୁଜୁଆଲ୍ ଆଉ ଚା ବିସ୍କିଟ୍ ଆଉ।
ଚା ବିସ୍କୁଟ।
ଚା ସରିଲାଣି, ଗୋଟେ ଫେଜ୍ ଚା ସରିଲାଣି। ତାପରେ ସେକେଣ୍ଡ ଫେଜ୍ ହବ, ସେତେବେଳେ ଯାଇକି ମାମାଙ୍କର ଚା ବିସ୍କିଟ୍ ହବ।
ଦଲିଆ ଉପମା ହେବ, ସମସ୍ତେ ତିନି ଜଣ ଖାଇବ। ଆଉ ଗୋଟେ ଯୋଡ଼େ କାଲିଠୁ ମୁଗ ଚିଲା ହେବ, ଗୋଟେ ଯୋଡ଼େ ଅଛି ବାକି, ହେବ, ମିଶେଇକି ଖାଇଦେବ। ତୁ ବୋଧେ ମୁଗ ଚିଲା ଖାଇବୁ? ମୁଗ ଚିଲା ଉପମା ଟିକେ ମିଶେଇକି ଖାଇଦେବୁ ଆଉ। ଶାଗ ବଛା ସଇଲା।
ମାନେ ଆଜି ଶାଗ ଟିକେ ହବ।
ଶାଗ ହବ। ଶାଗ ଯେତିକି ତା ଢାଙ୍କ ଘାସ ସେତିକି ହେଲା।
ମା ଆଉ ବାବାଙ୍କ ପାଇଁକା ଉପମା ରେଡ଼ି। ମା, ହଁ। ନାଇଁ, ସେତିକି ଅଳ୍ପ ଦେଇଛି, ଅଳ୍ପ ଦେଇଛି।
ବସିଲେ କଣ ଉଠିବ?
Breakfast ready.
ମୋର ଚା ବିସ୍କୁଟ। ଏ ହେ, ଚା ମସଲା ଆସିଛି, ଟିକେ ପକେଇବାକୁ ମନେ ପଡ଼ିଲାନି। ହୋମ୍ ଫିଲ୍ସରେ ଚା ମସଲା ଆସିଛି।
ଆଜିଠୁ ଟ୍ରାଏ କରିବା।
କରିବା, ସନ୍ଧ୍ୟାରେ କରିବା, ମନେ ପଡ଼ିଲାନି। ଆଜିଠୁ ଟ୍ରାଏ କରିବା, କ'ଣ ଲାଗୁଛି ଦେଖିବା। ମୋର ଚା ବିସ୍କୁଟ।
ବାବା କେତେବେଳେ ଖାଇବେ?
ତାଙ୍କ ମାର୍କେଟ ବସିନି, କ'ଣ ଆପଲ୍ ଖାଇବେ, କହିବେ ପୂଜା କରି ଖାଇବେ ବୋଲି କହିଲେ, କେତେବେଳେ ଖାଇବେ। ହଁ, ମୁଁ ଯାଉଛି, ମୋତେ ଅଧଘଣ୍ଟା କରିବି।
ଆଜିର କ'ଣ ପ୍ଲାନିଂ ରୋଷେଇ?
ଆଜି ସୋମବାର ନା? ଅରୁଆ ଭାତ ହେବ, ଡାଲମା ହେବ, ବନ୍ଧାକୋବି ହେବ, ଶାଗ ଆସିଛି, ଶାଗ ହେବ, ଆଉ ଦହି ଗୋଟେ କ'ଣ ଆଇଟମ୍ ହେବ ଆଉ ପାମ୍ପଡ଼ ସେକିଦେବା। ବାସ୍।
Pure veg.
ଦହି କିଛି ନ କରି ଟମାଟୋ ଖଟା ଯଦି କରିବ ଖାଇବ। ହେଲା, ଟମାଟୋ ଖଟା ନହେଲେ କରିଦିଅ, ପୁଅ ବି ଖାଇବ। ପୁଅ ଦହି ଖାଉନି, ଟମାଟୋ ଖଟା କରିଦିଅ। ଶାଗ, ଟମାଟୋ ଖଟା, ଡାଲମା, ବନ୍ଧାକୋବି, ଭାତ।
ଡାଲମା, ଅରୁଆ ଅନ୍ନ।
ସକାଳୁ ଆଜି ବ୍ଲଡ଼ ଦିଆହେଇଛି ଥାଇରଏଡ଼ ଟେଷ୍ଟ ପାଇଁ। ପୁଅ ଦେଇଛି ତାର କୋଲେଷ୍ଟ୍ରଲ୍ ଆଉ ସୁଗାର, ମୋର ଥାଇରଏଡ଼। ସନ୍ଧ୍ୟାବେଳକୁ ରିପୋର୍ଟ ଆସିବ, କମିଥିବ ଯେ, ମେଡ଼ିସିନ ଖାଉଥିଲି 4 ମାସ ହେଲା।
ଖୁସି ଖବର ଆସିବ।
କେଜାଣି କ'ଣ ଆସିବ, କ'ଣ କହିହେବନି। ମୋର ଯାହା ଆସୁଛି ଆସୁ, ପୁଅର ଖୁସି ଖବର ଆସୁ। ମୁଁ ବୁଢ଼ୀ ହେଲିଣି।
ଆପଣଙ୍କୁ ତ କେହି ବୁଢ଼ୀ କହୁନାହାନ୍ତି, ବୁଝିଲେ?
ନ କହିଲେ ବି ତ ମୁଁ ହେଲିଣି ଆଉ।
ନା, ଦେଖାଯିବା ଦରକାର।
ଦେଖା ନ କଲେ ବି ତ ହେଲିଣି ନା। ଶାଶୁ ମାନେ ମୁଁ ବୁଢ଼ୀ ହେଲି। ଯୋଉଦିନ ମା ହେଇଗଲି ସେଦିନ ବୁଢ଼ୀ ହେଇଗଲି।
ନା।
ଯୋଉଦିନ ମା ଯେତେ ପର୍ଯ୍ୟନ୍ତ ନ ହେଇଛ ତମେ ସେ ପର୍ଯ୍ୟନ୍ତ ଟୋକି। ମା ହେଇଗଲେ ମାନସ ବୁଢ଼ୀ।
ନା, ସେଲିବ୍ରିଟି ମାନେ ତାଙ୍କର ପୁରା ମେଣ୍ଟେନ୍ କରି ରହୁଛନ୍ତି ନା, କ'ଣ ବୁଢ଼ୀ ଭଳିଆ ଜଣାପଡ଼ୁଛନ୍ତି ଏତେ ଏଜ୍ ହେଲେ ବି? ମାଧୁରୀ ଦୀକ୍ଷିତ।
ସିଏ ସବୁ ମୁହଁରେ ମାଖି ହେଉଛନ୍ତି ବୋଲି ତାଙ୍କୁ ଯଦି ଖାଲି ମୁହଁରେ ସକାଳୁ ଉଠିଲା ବେଳକୁ ତାଙ୍କୁ ଦେଖିବୁ ତ କେମିତି ସେ ଦିଶୁଥିବେ ହେଲା। ତାପରେ ସବୁ ମାଖି ହେଉଛନ୍ତି ବୋଲି ଏମିତି ଦିଶୁଛନ୍ତି। ଆଉ ସେମାନେ ମାଖି ନହେଲେ ବି ପଇସା ରୋଜଗାର କରିପାରିବେନି। ଆମେ କ'ଣ ପାଇଁ, ଆମକୁ ତ ଟଙ୍କାଟେ କେହି ଦେବେନି, ଆମେ କ'ଣ ପାଇଁ ସେଥିରେ ମାଖି ହେବୁ? ଦଲିଆ ଭଲ ଲାଗୁଛି?
ହୁଁ।
ହୁଁ।
ବସି ବସି ପରିବା କାଟୁଛି। କେତେ କଥା କରିଦେଇଛି, କଣ ସେ କାଟିବ କେଜାଣି। ଆଗ ଡାଲମା ପାଇଁ କାଟୁଛି। ଶୀତ ହେଉଛି ଯେ ସୁସା।
ଅନୁସାରେ ଆସନ ପକେଇ ବସିଛି ପୁରା ଚକା ମାଲି କରି ବସି ଘେରା ହେଇଛି। ସବୁ ଆଇଟମ୍ କଟା ହେଇଛି, ସବୁ ଗୋଟେ ଗୋଟେ
ବେଲାରେ ଥୁଆ ହବ।
ତାପରେ ଯିବା ଷ୍ଟେଜ ଉପରକୁ।
ବର୍ତ୍ତମାନ ରିହର୍ସାଲ ଚାଲିଛି। କେତେ ସୁନ୍ଦର ହେଇଛି। ଖାଲି ଆକୁ ପୋଡ଼ିକି ଭର୍ତ୍ତା କରିବ, ଆଉ କେଉଁଥିରେ କାଟିବନି।
ସୁନ୍ଦର ହେଇଛି ବାଇଗଣ।
ହଁ ପରା।
ହେଇଛି ପୁରା ଘିଅ ଭଳିଆ। ବାଇଗଣ ଗୁଡ଼ିକ ହେଇଛି ପୁରା ଘିଅ। ଡାଲମାରେ ତାକୁ କାଟିବାକୁ ସହିନାହିଁ ମୋର ଦେହ। ତାକୁ ସିନା ପୋଡ଼ା ଭର୍ତ୍ତା ଫର୍ତ୍ତା କରି ଖାଇବ।
ପୋଡ଼ା ଭର୍ତ୍ତା କରିବାକୁ ଏଇ ଦିନେ ବାଇଗଣ ପୋଡ଼ା ପୋଡ଼ିକି ଭର୍ତ୍ତା କରିବ, ନହେଲେ ଗୋଲ ଗୋଲ ଭାଜିବ। ଏ ବାଇଗଣ ସେଥିପାଇଁ ଫିଟ୍।
ଡାଲମାରେ ପକେଇବ।
ଡାଲମା ପକେଇବ, ସନ୍ତୁଳା ପକେଇବ।
ମାଙ୍କ ପାଇଁ ବଢ଼ା ଯାଉଛି। ହେଇ ଲିଓ ଏପଟେ ଖଡ଼ ଖଡ଼ କଲାଣି।
ତାକୁ ବି ଭୋକ ହେଲାଣି।
ରେଡ଼ି ହେଇଗଲା ଖାଦ୍ୟ।
ମଣ୍ଡେ ଲଞ୍ଚ।
ମାଙ୍କର ଭାତ ବେଶୀ ଖାଉନାହାନ୍ତି, ଅନ୍ୟ ତରକାରୀ ପତ୍ର ଖାଇବେ ଆଉ।
ଲୁଣ ଦେଇଦେବା।
ଲିଓକୁ ବି ପ୍ରବଳ।
ଲିଓଟା ଆଜି ଗାଧୋଇ ଥିଲା, ଦହି ଭାତ। ଯାହା ସେ ହଉଛି ଲୋ ମା, ଏଇଟା କେତେ ଦିନ ହେଲା ଖାଇନଥାଏ ଘରେ।
ତା ଖାଇବା ଜାଗା ଦେଖିଦେଲେ ସିଏ ପୁରା ଏକ୍ସାଇଟେଡ୍।
ଚାଲ ଚାଲ ଚାଲ। ଲଙ୍କା ଦେବି କି?
ହୁଁ, ଲଙ୍କା ଆଜି ଭଲ ଟେଷ୍ଟ ହେଇଛି ସବୁ। ଡାଲମାଟା ବହୁତ ଭଲ ହେଇଛି, ଖଟା ଭଲ ହେଇଛି।
ଖାଇଚାଲ ଖାଇଚାଲ।
ମାଙ୍କୁ ଆଜି ଖଟା ଭାରି ଭଲ ଲାଗିଲା।
ହୁଁ, ଆଉ ଥରେ ମାଗି ଖାଇଲା।
ମୁଁ ଥାଳି ଦେଖିଲି, ଜାଣିଲିଣି, ମାଗି ଖାଇଦେବା।
ଏଇଟା କ'ଣ ତମର ସ୍ପେଶାଲ ପାଗ?
ଏଇଟା ମୁଁ ଖଟା ଖାଇବିନି।
ଡାଲମା ବି ନାହିଁ?
ଗୋଟେ ଲୁଣ, ଲେମ୍ବୁ ଗୋଟେ। ଲଙ୍କା ମଞ୍ଜି ସସ ଦେଖେ, ସୁନ୍ଦର ଦିଶୁଛି। ତୋର ଇଚ୍ଛା ହଉଛି ନା?
ପାମ୍ପଡ଼ ଏଇଟା ସେକା ହବ।
ଏ ଲିଓ ଲାଗି ଅଳିଆ ଫଳିଆ ସବୁ ଉପରେ ରଖିବାକୁ ପଡୁଛି। ଏ ଲିଓ ଲାଗି ଅଳିଆ ଫଳିଆ ସବୁ ଉପରେ ରଖିବାକୁ ପଡୁଛି।
ପାମ୍ପଡ଼ ଆମର ରେଡ଼ି।
କେତେ କମ।
କେମିତି ଦେଲେନି ଗୋଟେ ଜାଗାରେ?
ମେଣ୍ଟୁ ଗୋଟାକିରି।
ହୁଁ, ଏମିତି ଟିକେ ଟିକେ।
କେମିତି ଦେଇଥାନ୍ତି ଭାତକୁ? ଡାଲମାଟା କେମିତି ଦେଇଥାନ୍ତି? ଡାଲମାଟା ତ ଆଉ ବଢ଼ିଆ ହେବ ନା।
ବାବାଙ୍କର ପାମ୍ପଡ଼ ନାହିଁ?
ହଁ, ଖାଇବୁ।
ଦେ ଦେ ଖଣ୍ଡେ।
ଖଣ୍ଡେ ଦେବି?
ହଁ, ଖଣ୍ଡେ।
ଆଉ ଖଣ୍ଡେ ଦେବି। ଆଜି ପଶୁପକ୍ଷୀଙ୍କ ଖାଦ୍ୟ ଆସିଛି। ଇଏ ହେଉଛି ପକ୍ଷୀଙ୍କ ଚିଆ ସିଡ୍ସ, ଇଏ ହେଉଛି ସୂର୍ଯ୍ୟମୁଖୀ ମଞ୍ଜି, ଭେରାଇଟି ଟାଇପ୍ର ପକ୍ଷୀ। ଇଏ ହେଉଛି ଭେଜ୍ ବିସ୍କୁଟ୍, କ'ଣ ପିଓର ପେଟ୍।
ଲିଓ ପାଇଁ ଏଇଟା।
ଲିଓ ପାଇଁ। ପୁଣି ଲିଓ ପାଇଁ ଡିଓ ଆସିଛି। ମଣିଷ ପାଉନାହାନ୍ତି ଡିଓ, ଲିଓ ପାଇଁ ଆସିଛି ଡିଓ ପେଟ୍ ପରଫ୍ୟୁମ୍।
ବାସ୍ନା ହବ ଆଉ।
ବାସ୍ନା ହବ ଲିଓ।
ମାଙ୍କ ପାଇଁ ଆସିଲା ପାନ। କୋଉଠୁ ଯାଇକି ନେଇକି ଆସିଲେ?
ପାହାଳରୁ ପାନ ଆସିଲା। ଆଜି ହାଟ ନାହିଁ, କୋଉଠି ଖୋଲି ନଥିଲା।
କୁଆଡ଼େ ଗଲୁ କାହିଁକି? ନଥିଲେ କଣ ହେଇଯାଉଥିଲା? ମୁଁ କହିଲି ବାଧ୍ୟ କରିକି ତ ଟାଇମ୍ ବୋଲି।
ଖାଇବୁ, ତୁ ଗୋଟେ ମନ କରୁଛୁ।
ମନ କରିଛି, ମୁଁ କହିଲାଣି ମୁଁ ନା ତୁ ମିଛ କହୁଛୁ? ତୋର ମନ ହେଇଯାଉଛି, କୁଆଡ଼େ ପଳେଇ ଯାଉଛି।
ଏଇଟା ଦେଖିଲୁ, ଏଇ ଗୁଣ୍ଡିଟା ଆସିଛି, ଏଇ ଯୋଉ ଇଏ ଗୁଣ୍ଡି ନ, ଏଇଟା ତୋର ହବ କି ନ ହବ?
ରେଡ଼ି ହେଇଗଲା ଆମର ମସଲା ଟି।
ମତେ ଏତେ ଦିନ ପରେ ମୁଁ ବସିଛି, ମୋତେ କିଏ ଜଣେ ଚାହା ଦଉଛି।
କେମିତି ଫିଲ୍ ହେଉଛି?
ଭଲ ଲାଗୁଥିଲା ଚାହା ମସଲାଟା।
ଭଲ ଅଛି।
ଭଲ ଅଛି।
ମା, ଚା।
ଶାଶୁ ଖାଇସାରେ, ଶାଶୁ ନଣନ୍ଦ ଖାଉଛନ୍ତି, ଶାଶୁ ନଣନ୍ଦ ଖାଉଛନ୍ତି।
କୋଉଠି?
ଏଇଠି ଗୀତ ବୋଲୁନି, ଶାଶୁ ଖାଇଲୁ, ଶ୍ୱଶୁର ଖାଇଲୁ, ଆହୁରି ଖାଇଲୁ, ଡାଲି କରୁନି, ବୁଝିଲ?
ଚାଟା ଟିକେ ଚାଖନ୍ତୁ, ଭଲ ହେଇଛି ନା ନାଇଁ? ଆଜି ହେଇଛି ମସଲା ଚା।
ଚା।
ମସଲା ଚା। ଭଲ ହେଇଛି।
ମସଲା ରଖିଛୁ କ'ଣ?
ନାଇଁ, ଚା ଆଉ ମସଲା ମିଳୁଛି, ଚା ମସଲା।
ହଁ।
କ'ଣ ବାଟିଲୁ?
ଟମାଟୋ, ଅଦା, କାଜୁ ଅଛି।
ଜିରା ଜଣେ ପଡ଼ିଛି ନା?
ଲିଓ ପାଇଁ ରୁଟି କ୍ଷୀର ରେଡ଼ି, ତା ପାଇଁ ଆଗ ରେଡ଼ି।
ଖାଉ ନ ଖାଉ ସେଇଆ ଖାଇବ। କବାଟ ଫଡ଼ ଫଡ଼ କଲାଣି।
ତା ପାଇଁ ଆମର 7ଟା ପୂର୍ବରୁ ରୁଟି ଶେଷ। ହଉ।
ଟିକେ ଥଣ୍ଡା ହଉ ସୋୟାବିନଟା। ଶୀତ ତ ହଉଛି, ଯାହା ପାଣି ହାତ ହେବାକୁ ଯୋଉ ଇଚ୍ଛା ହଉଛି, କେଁ କହୁଛ? ରାତିରେ ନ ଖାଇ ଶୋଇପଡ଼ିଲେ ହୁଅନ୍ତାନି? ଶୀତ ଦିନ ରାତିରେ ଖାଇବା ନଥାନ୍ତା।
ଆହୁରି ବାସନ ମାଜିବାକୁ ପଡ଼ୁନି ବୋଲି।
ହଁ, ବାସନ ମାଜିବାକୁ ପଡ଼ୁନି ବୋଲି, ନହେଲେ ଆହୁରି କେତେ ଝାମେଲା ସେ ଲାଗନ୍ତା ଲୋ ମା। ହଉ, ମୁଁ ଯାଉଛି ଶୋଇପଡ଼ିବି। ତୁ ଏଇଟା ଥଣ୍ଡା ହେଲେ ତରକାରୀ କରିଦେବୁ। ହେଲା, ମୁଁ ଘୋଡ଼ା ଘୋଡ଼ି ଶୋଇପଡ଼ୁଛି।
ହଉ, ହଁ, କେତେ ବଢ଼ିଆ ବାସ୍ନା ହେଉଛି।
ହଁ, ବଢ଼ିଆ ବାସ୍ନା।
ବାସ୍ନା ବାସିଲା, ମୁଁ ବି ବାସିଗଲି। ନା, ଆଉ ଲିଓର ଖେଳ ଟାଇମ୍।
ପାଣି ପକେଇ
ସରିଗଲା ଖେଳ। ହାଲିଆ।
ରୁଟି, ଉପମା, ତରକାରୀ ଆଉ।
ଉପମାଟା ସକାଳୁ କରିଥିଲା ତ ଗରମ କରି ଦେଇ ଦେଇଛି ଆଉ। କି ବାସନ ମଜାରେ।
ଆଉ ଗୋଟେ ରୁଟି ତାୱା।
ତମ ଏଇଟା ୟୁଜ୍ ନକଲେ କଣ?
ଆଜି ବାହାରିଲା ନୂଆ ତାୱା। ଏ ହବ ମାମାଙ୍କ ପାଇଁ ପିଠା ଫାଷ୍ଟ ବଇନି ହବ। ଫ୍ରାଏ ପ୍ୟାନ୍। ମାମାଙ୍କର ରାତିରେ ରୁଟି ଚଳେନି, ସେଥିପାଇଁ ମାମାଙ୍କ ପାଇଁ ପିଠା।
ତାୱାଟା ପଡ଼ିଛି, ମଜା ହବ।
ଆର ଗୁଡ଼ା ସବୁ ରୁଟି ତାୱା।
ଆଉ ରୁଟି ତାୱା ଆଉ ଗୋଟେ ଅଛି ଯେ ସିଲଭର ତାୱାଟା ପୋଡ଼ ପୋଡ଼ ଛାଡ଼ୁନି, ବାଗା।
ଭଲ ହବ।
ଦିଟା କରିଦେଉଛି। ବାଡ଼ଉଛି।
ପୁଅ ଯୋଉ ଦେଇଥିଲା, ପୁଅର ଦେଇଥିଲା ଆଉ ସୁଗାର ଆଉ କୋଲେଷ୍ଟ୍ରଲ୍, ତାର ବି ନର୍ମାଲ୍ ଅଛି। ମୋର ବି ଥାଇରଏଡ଼ କମିଯାଇଛି। ବେକାର 800 ଟଙ୍କା ଖର୍ଚ୍ଚ ହେଲା।
ଆଉ।
କିଛି ଲାଭ ନାହିଁ, ବେକାର ହେଲାନି ପଇସା।
ବେକାର ଆଉ କ'ଣ, ଜାଣିବ ନା ନିଜେ ନିଜେ।
800 ଟଙ୍କା ଖର୍ଚ୍ଚ ହେଲା ଆଜି।
ଶାଢ଼ୀଟେ ହେଇଥାନ୍ତା। ଶାଢ଼ୀଟେ ହେଇଥାନ୍ତା।
800 କଣ, କଟନ ଶାଢ଼ୀ କରି କଟନ ଶାଢ଼ୀ।
ଦେହ ଯାଉ ବାହାରୁ, ଆଗେ ଶାଢ଼ୀ ପିନ୍ଧି।
ଦେହ ଯାଉ ବାହାରୁ।
ଦେହଟା ସିନା ଠିକ୍ ରହିଲେ ଶାଢ଼ୀ ପିନ୍ଧା ହବ, ହାର ପିନ୍ଧା ହବ, ସୁନା।
ଓ କେଡ଼େ ଶୀତ ଲୋ ମା!
ତା ଭିତରେ କେତେଟା ଘୋଡ଼େଇଛନ୍ତି?
ଚାରିଟା। ତଥାପି ମୁଁ କମ୍ପୁଛି। ତୁ ଆସିଛୁ ବୋଲି ମୁଁ ବେଶୀ ଅଳସୁଆ ହେଇଛି, ନହେଲେ ମୁଁ କାମ କରୁଥିଲି ନା ନାହିଁ। ତୁ ବି ଆସିଛୁ ବୋଲି ଆହୁରି ଅଳସୁଆ ହେଇଛି। ତୁ ବାସନ ମାଜୁଛି, ମୁଁ ଆହୁରି ଅଳସୁଆ ହେଇଛି। ନହେଲେ ସବୁ କାମ କରୁଥିଲି ନା। ତତେ ଦେଖିକି ଅଳସୁଆ, ଡୁଗୁଲି ଦେଖିକି ଅଳସୁଆ। ଏବେ ଶୀତ ଦିନେ ରାତି 10ଟାରୁ ସବୁ ବାସନ ବାସନ ଅଛି, ସକାଳୁ କରିପାରିବି। ସକାଳୁ ତ ଦେଖୁଛୁ କେତେବେଳେ ଉଠୁଛି।
ମା ଯୋଉ ଆମକୁ ପାଟି କଲେ।
ଏଁ?
ମା ଯୋଉ ପାଟି କଲେ।
କେବେ? ଦୁର୍ଗାଷ୍ଟମୀ। ଓଛା କରିବ ଓଛା।
ଓଛା କରିବ।
ଗୁଡ଼ାକ ବୁଢ଼ା ହେଇଗଲାଣି, ଓଛା କରିବ ଓଛା। ଆମେ 8 ବର୍ଷ ବୟସରୁ ଓଛା କରୁଥିଲେ, ଏମାନେ କରିବେ ଓଛା।
ଖରା ପଡ଼ିଲାଣି।
ଖରା ପଡ଼ିଲାଣି, କି ଓଛା କରିବେ ଲୋ ମା ଏମାନେ ଓଛା।
ସେ ଟିକେ ଏବେ ଶୀତ ଦିନ ପାଇଁ ଟିକେ ଲେଟ୍ରେ ଗାଧଉଛନ୍ତି, ନହେଲେ ସେ ରାତି 4। ହଁ।
ସେ ତ ଦିନ 11ଟାରୁ କହିଲେଣି ରାତି ପାଇବାକୁ ଆଉ କେତେ ସମୟ ଅଛି?
ସିଏ କଣ ଯୋଉ ମୁଁ ସେ କାହିଁକି କହୁନୁ, ମୁଁ ଉଠିଲେ ଗରମ ପାଣିଟା କରିକି ଦଉଛି ତ।
ସେଇଥିପାଇଁ ସେ ରହୁଛନ୍ତି।
ରହୁଛି ନହେଲେ।
ନହେଲେ ଦିନ 11ଟାରୁ ତୁ ପରିବା କାଟିଲା ବେଳେ ସେ କହିଲେଣି ରାତି ପାଇଲାଣି। ହେଲା, ସନ୍ଧ୍ୟାବେଳେ 2ଟା ପରେ ଖାଇକି ଶୋଇଲେ 3ଟା ବେଳକୁ କହୁଛନ୍ତି ରାତି ପାଇବାକୁ କେତେ ସମୟ ଅଛି। ହେଲା, ଏବେ ଖାଲି ଗରମ ପାଣିଟା ଦିଆହେଉଛି ବୋଲି ସେ ଅପେକ୍ଷା କରୁ, ନହେଲେ 15 ଥର ବ୍ରସ୍ କରିକି 15 ଥର ଗାଧୁଆ କରୁଛନ୍ତି।
ମନେ ପଡ଼ୁନି ଆଉ।
ମନେ ପଡ଼ୁନି ଆଉ।
ତାଙ୍କ ବୟସ 92, କିନ୍ତୁ ସେ ଦାବି କରୁଛନ୍ତି 80।
ଆଗରୁ 86 କହୁଥିଲେ, 2 ବର୍ଷ ହେଲା 86 ଚାଲିଥିଲା, ଏବେ କଣ ମାସେ ହେଲା 80 ହେଲାଣି।
ମାମାଙ୍କ ଡିନର ଚକୁଳି, ରୁଟି ସହିତ ପଡ଼େନି, ପିଠା କିମ୍ବା ଅନ୍ୟାନ୍ୟ।
ପିଠା ତ ପିଠା, ନହେଲେ ବରା।
ଖରାଦିନେ ବେଳେବେଳେ ପଖାଳ ଟିକେ ଆଉ।
ଆଜି ସୋମବାର ତ ଟିକେ ପିଠା ଖାଇଦେଉଛୁ ଆଉ।
ପୁରୀ?
ନା।
ପରଟା?
ନା।
ଅଟା ଜିନିଷ କିଛି ନୁହଁ।
ମୋର ପଡ଼େନି ତା ସହିତ।
ବହୁତ ଜିନିଷ ଆପଣ ଖାଆନ୍ତିନି।
ପିଲାଦିନେ ରୁଟି ଖାଉନଥିଲି, ବହୁତ ମାଡ଼ ଖାଇଛି।
ହଁ।
ମୁଁ ତଥାପି ସୁଧୁରିଲିନି। ମୁଁ ସବୁ ଜିଦି ତ ଆଉ। ଖାଇବିନି ମାନେ ଖାଇବିନି। ବ୍ଲଗ୍ଟି ଯଦି ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରଖୁଛି,